ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ କଂଗ୍ରେସ ଶିବିର ବେଶ ଉତ୍ସାହିତ ଅଛନ୍ତି ଏଇଥିପାଇଁ ଆସନ୍ତାକାଲି ରାହୁଲ ଗାନ୍ଧୀଙ୍କର ଗସ୍ତ। ଆପଣ ଜାଣିଥିବେ ଯେ ଓଡ଼ିଆ ସ୍ୱାଭିମାନର ପ୍ରତୀକ ଏବଂ ଓଡ଼ିଶାର ଯିଏ ଗର୍ବ ଉତ୍କଳ ଗୌରବ ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ମାଲ୍ୟାର୍ପଣ କରିବେ, ଯାହା ସମୟ ନିର୍ଘଣ୍ଟ ହୋଇଛି। ଭୁବନେଶ୍ୱରରେ 11:30ରେ ପହଞ୍ଚିବା ପରେ ତାପରେ 11:40 ପାଖାପାଖି ସମୟରେ ହେଲିକପ୍ଟର ଯୋଗେ ସତ୍ୟଭାମାପୁରରେ ପହଞ୍ଚିବେ। ସାଲେପୁର ପାଖାପାଖି ଏ ଅଞ୍ଚଳ ଆପଣ ଜାଣିଥିବେ କଟକ ଜିଲ୍ଲାର ଯେ ଉତ୍କଳ ଗୌରବ ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ତାପରେ ଗୋଟେ ସାଧାରଣ ସଭା ଅଛି, ଯେଉଁ ସାଧାରଣ ସଭାରେ 12ଟା 20 ମିନିଟ୍ ସମୟରେ ଯୋଗଦାନ କରିବେ। ଏବଂ ମୋ ସହିତ ଆପଣ ଦେଖିବେ ଯେ ବିଶ୍ୱ ମହାନ୍ତି ଅଛନ୍ତି, ବିଶ୍ୱରଞ୍ଜନ ମହାନ୍ତି, ତାଙ୍କଠାରୁ ଅଧିକ ସମ୍ପର୍କରେ ଜାଣିବା ଯେ ଆସନ୍ତାକାଲିର ରାହୁଲ ଗାନ୍ଧୀଙ୍କ ଏଇ କାର୍ଯ୍ୟକ୍ରମ ଯେଉଁ ଅଛି ନ୍ୟାୟ ସମାବେଶ, ଇଏ କେତେ ଦୂର କଂଗ୍ରେସ ପ୍ରେମୀଙ୍କ ଭିତରେ ଉତ୍ସାହ ଭରିବ। କାରଣ ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ, ଅର୍ଥାତ୍ ଦିନଟିଏ ପୂର୍ବରୁ ଆପଣ ଦେଖିଥିଲେ ଯେ ଅମିତ ଶାହ ମଧ୍ୟ ଆସିଥିଲେ, ଯେଉଁ ମନ୍ତ୍ର ଦେଇଛନ୍ତି ଏ ମନ୍ତ୍ର କେଉଁଠି ନା କେଉଁଠି ବିଜେପି ଶିବିରକୁ ବେଶ ଉତ୍ସାହିତ କରିଛି। କିନ୍ତୁ ଆସନ୍ତାକାଲି ଆପଣ ଦେଖିବେ ଯେ ରାହୁଲ ଗାନ୍ଧୀଙ୍କ ଗସ୍ତ ଇଏ ନିଶ୍ଚିତ ଭାବରେ ଆପଣଙ୍କ ମନୋବଳକୁ ଆଉ ଟିକେ ମଜବୁତ କରିଥିବ। ଦଳୀୟ କର୍ମୀଙ୍କ, ନେତାଙ୍କର ଇଏ ସମସ୍ତଙ୍କ ଉତ୍ସାହ ଭରିବା ପାଇଁ ବୋଧେ ବେଶ କିଛି ଏମିତି ଗୁରୁମନ୍ତ୍ର ଦେଇପାରନ୍ତି ରାହୁଲ ଗାନ୍ଧି।
ଦେଖନ୍ତୁ, ଆସନ୍ତାକାଲି ହେଲା ସ୍ୱାଭିମାନ ଦିବସ। ଓଡ଼ିଆ ଅସ୍ମିତାର ଲଢ଼େଇ ଲଢ଼ୁଛି କଂଗ୍ରେସ ପାର୍ଟି। ଆପଣମାନେ ମଧ୍ୟ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମମାନଙ୍କୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। କାଲି ମଧୁବାବୁଙ୍କ ଜନ୍ମଦିବସ, ସ୍ୱାଭିମାନ ଦିବସ କାଲି। ତେଣୁ ସ୍ୱାଭିମାନର ଲଢ଼େଇ, ଓଡ଼ିଆ ଅସ୍ମିତାର ଲଢ଼େଇ କଂଗ୍ରେସ ପାର୍ଟି ଲଢ଼ିବ। ତାକୁ ଶକ୍ତି ଦେବା ପାଇଁ ଆମ ନେତା ରାହୁଲ ଗାନ୍ଧି କାଲି ସତ୍ୟଭାମାପୁରରେ ପହଞ୍ଚି ମଧୁବାବୁଙ୍କ ଜନ୍ମସ୍ଥାନରେ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କଲା ପରେ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିବେ। ଓଡ଼ିଶାବାସୀଙ୍କୁ ସାଲେପୁର ମଇଦାନରୁ ସମ୍ବୋଧନ ହେବ, କୁଳିଆ ବଜାର ମଇଦାନରୁ, ଏବଂ ସ୍ୱାଭିମାନର ଲଢ଼େଇ କାଲି କଂଗ୍ରେସ ପାର୍ଟି ଲଢ଼ିବ ପୁଣି ଥରେ। ରାଜ୍ୟବାସୀଙ୍କର ଏ ଲଢ଼େଇ, ତାକୁ ରାହୁଲ ଗାନ୍ଧି ଶକ୍ତି ଦେବା ପାଇଁ, ଜନତାଙ୍କୁ ନ୍ୟାୟ ଦେବା ପାଇଁ। ଅନ୍ୟାୟ ହେଇଛି ଜନତାଙ୍କ ସହିତ 24 ବର୍ଷର ନବୀନ ସରକାରରେ ଏବଂ 10 ବର୍ଷର ମୋଦି ସରକାରରେ। ତେଣୁ ସେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ କାଲି ରାହୁଲ ଗାନ୍ଧି ଆସିବେ।
ଆଉ ଗୋଟେ କଥା ବିଶ୍ୱବାବୁ, ଆପଣ ଯେହେତୁ କହୁଛନ୍ତି ରାହୁଲ ଗାନ୍ଧି ଆସୁଛନ୍ତି, ଇଏ ନିଶ୍ଚିତ ଭାବରେ ଦଳୀୟ କର୍ମୀ ବା ନେତୃବୃନ୍ଦ ଏମାନଙ୍କର ମନୋବଳକୁ ଆହୁରି ମଜବୁତ କରିବ ରାହୁଲଙ୍କ ଭାଷଣ ଶୁଣିବା ପରେ। ଯେହେତୁ ନିର୍ବାଚନ ସମୟ, ଆପଣ ଦେଖୁଥିବେ ତାଙ୍କର ଏହି ସମୟରେ ଗସ୍ତ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ବହୁତ ମୂଲ୍ୟବାନ, ନିଶ୍ଚିତ ଭାବରେ ବହୁତ ମୂଲ୍ୟ ରଖେ।
ନିଶ୍ଚିତ ଭାବରେ ନିର୍ବାଚନ ସମୟ, କର୍ମୀଙ୍କ ମନୋବଳ ଏବଂ ଜନସାଧାରଣ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ ଦେଶର ନେତା ରାହୁଲ ଗାନ୍ଧି କ'ଣ ବାର୍ତ୍ତା ଦେବେ ଦେଶବାସୀଙ୍କୁ ଏବଂ ରାଜ୍ୟବାସୀଙ୍କୁ, ଓଡ଼ିଶାବାସୀଙ୍କୁ। ଆମର 4.5 କୋଟି ଜନତା ଅପେକ୍ଷା କରିକି ବସିଛନ୍ତି। ରାହୁଲ ଗାନ୍ଧି ନ୍ୟାୟର ଲଢ଼େଇ ଲଢ଼ିଛନ୍ତି ଦେଶରେ, ଖାଲି ପାଦରେ ପାଦରେ ଚାଲି ଚାଲି ଦେଶକୁ ବୁଲିଛନ୍ତି, ସବୁ ବର୍ଗର ଜନତାଙ୍କର କଥାକୁ ଶୁଣିଛନ୍ତି, ଜନତାଙ୍କର ବେଦନା, ଜନତାଙ୍କର ଯାହା ଅଛି ଦେଶରେ, ଯୁବବର୍ଗର, ମହିଳା, ଶ୍ରମିକ, କୃଷକ, ସବୁ ଜାତି ଧର୍ମ ବର୍ଗ, ସବୁ ବର୍ଗର ଲୋକଙ୍କର କଥା ଶୁଣିଛନ୍ତି। ତେଣୁ ତାଙ୍କ ନ୍ୟାୟର ଲଢ଼େଇ ଲଢ଼ିଛନ୍ତି। ତାଙ୍କ ନେତା କ'ଣ କହିବେ ଲୋକ ଅପେକ୍ଷା କରିକି ରହିଛନ୍ତି।
ଅଟକାଇବା ପାଇଁ ଚାହିଁବି, ମୋ ସହିତ ଅଧିକ ଆଲୋଚନା କରୁଥିଲେ ମିଡ଼ିଆ ସେଲ୍ ଯିଏକି ଅଧ୍ୟକ୍ଷ ବିଶ୍ୱରଞ୍ଜନ ମହାନ୍ତି। ସୂଚନା ଦେଉଥିଲେ ଆସନ୍ତାକାଲି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ଏବଂ ସ୍ୱାଭିମାନ ଦିବସ ଆସନ୍ତାକାଲି, ଏବଂ ସେଇଥିପାଇଁ ଆପଣ ଦେଖିବେ ଯେ ମଧୁସୂଦନ ଦାସଙ୍କ ଯେଉଁ ପ୍ରତିମୂର୍ତ୍ତି ଅଛି ସେଇଠାରେ ମାଲ୍ୟାର୍ପଣ କରିବେ ଏବଂ 12ଟା 40 ପାଖାପାଖି ସମୟରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏ ଯେଉଁ ନ୍ୟାୟ ସମାବେଶ ଅଛି ଏ ନିଶ୍ଚିତ ଭାବରେ କଂଗ୍ରେସର କର୍ମୀ ନେତାଙ୍କ ମନୋବଳକୁ ଆହୁରି ମଜବୁତ କରିବ, ଏ ବିଶ୍ୱାସ ଏ ଭରସା ମଧ୍ୟ ରହିଛି।